ଫ୍ରେଣ୍ଡସ୍, ନମସ୍କାର, welcome to back my channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ତ ଆଜି ଘରେ ଏକୁଟିଆ ଏକୁଟିଆ ପୁରା, ମୋତେ ଛାଡ଼ି ଦେଇକି ସମସ୍ତେ ପଳେଇଛନ୍ତି। ତ ମୁଁ ଏକୁଟିଆ ଏକୁଟିଆ ଯେହେତୁ କ'ଣ ଖାଇବି? ଏକୁଟିଆ ମୋତେ ରହିଲେ ଖାଇବା ପାଇଁ ଜମା ଇଚ୍ଛା ବି ହୁଏନି। ଏମିତି ବି ଯେତେବେଳେ ବି ଏକୁଟିଆ ରୁହେ, ମୋତେ କରି ଖାଇବାକୁ ଜମା ଇଚ୍ଛା ହେବନି। ଯଦି ବି ଖାଇବି, 3ଟା ବେଳକୁ ଖାଇବି। ମୋତେ କରି ଖାଇବା ପାଇଁ ଏକୁଟିଆ ଜମା ଭଲ ଲାଗେନି। ତ ମୁଁ ଆଜି କିଛି ରୋଷେଇ ବି କରିନି, ଯେହେତୁ କେହି ବି ଘରେ ନାହାନ୍ତି। ତ ମୁଁ ସକାଳେ ଭଜା କରିଥିଲି, ତ ଭାତ କରିଥିଲି, କ୍ଷୀର ବି ଆମ ଘରେ ଅଛି। ତ ଏକୁଟିଆ ମୋ ପାଇଁ କ'ଣ କରିବି? କିଛି ବି କରିବିନି, ସେଇଆକୁ ସବୁ ଖାଇଦେବି। ଆଉ ଏକୁଟିଆ ମୋ ପୁଅ ବି ସହକାରେ ପଳେଇଛି ତ ଶାସନ, ଯେଉଁଠି ବାହାଘର ହେବ ଆମର। ଯେହେତୁ ବାହାଘର, ତ ସେଥିପାଇଁ ସମସ୍ତେ ଟେନସନ୍ରେ ଅଛନ୍ତି। ସମସ୍ତେ ଘର ଦ୍ୱାର ଛାଡ଼ି ପଳାଉଛନ୍ତି ସମସ୍ତଙ୍କ କାମରେ। ଏକୁଟିଆ ମୋତେ ଛାଡ଼ି ଦେଇ ଯାଉଛନ୍ତି ଘରେ। ଆଉ କ'ଣ କରିବା? ଆମେ ତ ଆଇଛେ ଘରେ ରହିବାକୁ ପାଇଁ, ଆଉ ଆମେ ତ ଘରେ ରହିବା, ଆଉ ସମସ୍ତେ ବୁଲିବେ। ତ ସମସ୍ତେ ଯାଇଛନ୍ତି ନିଜ ନିଜ କାମରେ, ତ ମୁଁ ଏକୁଟିଆ ଘରେ ବସିଛି। ଆଉ ଆମେ ଯେଉଁଥିପାଇଁ ଆସିଛେ ଏଠିକି, ଆମେ ସେଇ କାମଟା ହିଁ କରିବା ନା, ତ ବାସ୍ ସେଥିପାଇଁ ବସିଛେ। ଆଉ ଯିଏ ଯାହା କାମରେ ସମସ୍ତେ ଯାଇଛନ୍ତି ଏରି। ଆଜି ହବି ବି ତାଙ୍କ କାମରୁ ପଳେଇ ଆସିଛନ୍ତି। କ'ଣ ତାଙ୍କର କାମ ଅଛି, ଗାଡ଼ି ପାର୍ଟସ୍ କ'ଣ ଆଣିବା ପାଇଁ ଅଛି, ତ ସିଏ ବି ପଳେଇ ଆସିଛନ୍ତି। ତ ଗାଡ଼ି ପାର୍ଟସ୍ କ'ଣ ଆଣିବାକୁ ଅଛନ୍ତି ମାନେ ଆଣିବା ପାଇଁ, ତ ସେଥିପାଇଁ ସିଏ ବି ପଳେଇ ଆସିଛନ୍ତି ତାଙ୍କ କାମରୁ। ତ ପୁଅ ବି ପଳେଇଛି, ତ ସମସ୍ତେ ପଳେଇଛନ୍ତି। ତ ଯେହେତୁ ଆଉ ମାତ୍ର 8-10 ଦିନ ରହିଲା, ତ ବେଶୀ ଦିନ ବି ନାହିଁ। ଆଜି ଯେହେତୁ 3 ତାରିଖ, ତ 10 ତାରିଖରେ, 13 ତାରିଖରେ ବାହାଘର, ତ 10 ଦିନ ରହିଲା ମଝିରେ। ତ ସେଇ 9 ଦିନ 10 ଦିନ ଭିତରେ ହିଁ ସବୁ କିଛି କରିବାକୁ ପଡ଼ିବ। ବାସ୍, କ'ଣ ସବୁ କିଣାକିଣି ହେଇଯାଇଛି, ଖାଲି କ'ଣ ଲୁଗାପଟା ଅଛି କିଣିବା ପାଇଁ, ବାସ୍। ଆଉ ସବୁ କିଣାକିଣି କ'ଣ ହେଇଯାଇଛି। ଏଠି ତ କିଛି ବି ଜିନିଷ ନାହିଁ। ତ ଯେଉଁଠି ବାହାଘର ହେବ ସେଠି ହିଁ ସବୁ ଜିନିଷ, ଏଠି କିଛି ବି ନାହିଁ। ତ ଏଠି ଥିଲେ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିଥାନ୍ତି। ତ ଯେହେତୁ ଏଠି କିଛି ନାହିଁ, ତ ମୁଁ ଆପଣଙ୍କ ସହିତ କିଛି ବି ସେୟାର କରିପାରିବିନି। ଆଉ ବାକି ଯାହା ବି ମୁଁ ନିଜେ ନିଜେ ସପିଂ କରିବି, ମୋ ନିଜର ଜିନିଷ ହିଁ ମୁଁ ଆପଣଙ୍କ ସହିତ ସେୟାର କରିବି। ମୁଁ ଆଉ କାହାର ବି କିଛି ଜିନିଷ ସେୟାର କରିପାରିବିନି ଆପଣଙ୍କ ସହିତ। ଆଉ ତ ଆଉ କ'ଣ କହିବି? ଆଜି ହେଉଛି, ହଁ, ଫାଷ୍ଟ ମୋର କହିବା ପାଇଁ ଭୁଲିଗଲି, ଟୋଟାଲ୍ ବି ଭୁଲିଗଲି। ତ ଆଜି ହେଉଛି ଅକ୍ଷୟ ତୃତୀୟା। ତ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ, ଆପଣମାନଙ୍କ ପରିବାରକୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ କ'ଣ କରୁଛନ୍ତି ଆଜି? ମୁଁ ତ ଆଜି ଏକୁଟିଆ ଅଛି, କିଛି ବି ଖାଇନି, ବସିଛି। ଆଉ ଆପଣମାନେ କ'ଣ କରୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ତ ଆଜି କିଛି ବି ଭିଡ଼ିଓ ନଥିଲା, ତ ମୁଁ ଭାବିଲି କି ମୁଁ ଖାଲି ଏମିତି ହିଁ ଟିକେ ଗପି ଦେଇ, ଆଉ କିଛି ତ ନାହିଁ ନା ଭିଡ଼ିଓ ଆଜି। ତ ଯେହେତୁ ଆଜି ଘରେ କେହି ନାହାନ୍ତି, କିଛି ରୋଷେଇ କରିବାର ନାହିଁ, ତ ଭିଡ଼ିଓ ଆଜି କିଛି ବି ନାହିଁ। ତ ଏମିତି ହିଁ ବସିଛି, ତ ଭାବିଲି କି ଟିକେ ଭିଡ଼ିଓ ବନେଇ ଦେଇ। ଭାବିଲି ଏଲଭିରେ ଆସିବି, ତ ମୋତେ କାହିଁ ଟିକେ ଟିକେ ଡର ଡର ଲାଗିଲା, ଯେହେତୁ ଜମା କେବେ ବି ଏଲଭିରେ ଆସିନି। ତ ମୁଁ ଭଲସେ କରିପାରିଲିନି, କିଛି ବି ଜାଣିନି ସେ ବିଷୟରେ, ତ ମୁଁ କିଛି ବି କରିପାରିଲିନି। ଯେଉଁମାନେ ଏଲଭିରେ ଆସୁଛନ୍ତି, ତ ତାଙ୍କ ସହିତ ମୁଁ କଥା ହୁଏ, କିନ୍ତୁ ମୁଁ ଏଲଭି କରିପାରିଲିନି। ଯାଇଥିଲି ଏଲଭିକି, କିନ୍ତୁ କରିପାରିଲିନି, ପୁଣି ରହିଗଲି। ମୁଁ କହିଲି, ନା ନା, ମୋ ଦ୍ୱାରା ହେବନି ଏ ଜିନିଷ। କେମିତି କ'ଣ କରିବାକୁ ପଡ଼େ ମୁଁ ତ କିଛି ଜାଣିନି। ଆଉ ଜଷ୍ଟ ଏବେ ଷ୍ଟାର୍ଟିଂ କରିଛି, ଏ ବିଷୟରେ ମୁଁ କିଛି ଭଲସେ ଶିଖିନି, ତ ଶିଖିବା ପାଇଁ ମୋତେ ଟିକେ ଟାଇମ୍ ଲାଗିବ। ଆପଣମାନଙ୍କର ସପୋର୍ଟ, ଭଲ ପାଇବା ମୋତେ ନିହାତି ଦରକାର। ତ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ତ ଭଲ ପାଇବା ଦିଅନ୍ତୁ, ତ ଆଗକୁ ଯିବା ପାଇଁ ଦିଅନ୍ତୁ। ତାହେଲେ ମୁଁ ନିଶ୍ଚିନ୍ତ ଏଲଭିରେ ଆସିବି, ଟ୍ରାଏ କରିବି ଆଉ ଥରେ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ମୁଁ ଏଲଭିରେ ଆସିବା ପାଇଁ, ତ ମୋତେ ନିହାତି ସପୋର୍ଟ କରନ୍ତୁ। ଆଉ କେମିତି କ'ଣ କରିବି ମୋତେ ଟିକେ କୁହନ୍ତୁ ପ୍ଲିଜ୍, ମୁଁ କିଛି ଜାଣିପାରୁନି। ହସ ଲାଗୁଛି କହିବା ପାଇଁ ବି। ମାନେ ମୁଁ ଏଲଭିକି ଆସିଥିଲି, କିନ୍ତୁ ପୁଣି ପଳେଇଲି। ମୋତେ ସେଇଟା ଭଲ ଲାଗିଲାନି। କିଏ ସେ ଦେଖିଥିବେ କି ନାହିଁ ମୁଁ ଜାଣିନି। ମୋତେ ଲାଗୁଛି ଜଣେ ଭ୍ୟୁ ହେଇଥିଲେ କି କ'ଣ, ମୁଁ କିଛି ଜାଣିପାରିଲିନି ତ ଫସ୍କିନା କାଟିଦେଲି। ତ ଏବେ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓ ରଖିଦେବି। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ତ ଯେଉଁମାନେ ଚାହୁଁଛନ୍ତି ମୁଁ ଏଲଭିରେ ଆସେ, ତ ମୋତେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଆଉ କେମିତି ଏଲଭିରେ ଆସିବାକୁ ହୁଏ, ଯେଉଁମାନେ ଏଲଭିରେ ଆସୁଛନ୍ତି, ତ ମୋତେ ପ୍ଲିଜ୍ କୁହନ୍ତୁ। ମୁଁ କିଛି ଜାଣିପାରୁନି। ସବୁ ଠିକ୍ଠାକ୍ କରିଦେଇଥିଲି, ଏଲଭିକି ଆସିଥିଲି, ବାସ୍ ଷ୍ଟାର୍ଟ କେମିତି ହୁଏ ମୋତେ କିଛି ଜଣା ନାହିଁ ସେ ଜିନିଷ। ଆଉ ତ।
ଆପଣମାନେ ମୋତେ ନିହାତି ଭାବରେ ସପୋର୍ଟ କରନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ମୁଁ ଏବେ ରଖୁଛି, ବାଏ। ମୋତେ ବହୁତ ଜୋର ହସ ଲାଗୁଛି ବି। ଆପଣମାନେ ଯେଉଁମାନେ ବି ଦେଖୁଥିବେ ବି ହସିବେ ନିଶ୍ଚିନ୍ତ। ମାନେ ମୋତେ ଏତେ ହସ ଲାଗୁଛି, ମୁଁ ଏଲଭିକି ଆସିକିରି ବି କିଛି କରିପାରିଲିନି। ମୋତେ ବହୁତ ଜୋର ହସ ଲାଗୁଛି। ମୁଁ ଭାବିଲି କି ଆଜି ମୋ ପୁଅ ନାହିଁ ଆଉ କେହି ବି ଘରେ ନାହାନ୍ତି, ତ ମୁଁ ଆଜି ଟିକେ ଏଲଭିରେ ଆସେ। ଯେହେତୁ ମୋତେ ରିକ୍ୱେଷ୍ଟ ଥିଲା କି ଏଲଭିରେ ଆସ, ଦୁଇ ଜଣ କହିଥିଲେ ଦୁଇଟା କମେଣ୍ଟରେ, ମୋ ମନେ ଅଛି। ତ ମୁଁ ଭାବିଲି କି ଆଜି ଏଲଭିରେ ଆସିବା, କେହି ନାହାନ୍ତି ମୋତେ ଡିଷ୍ଟର୍ବ କରିବା ପାଇଁ, ପୁଅ ନାହିଁ, ତ ପୁଅ ଟିକେ ହଇରାଣ କରିଥାନ୍ତା, ପୁଅ ନାହିଁ। ତ ଏଲଭିକେ ଆସିଲା ବେଳକୁ ମୁଁ କ'ଣ ଆଉ କହିବି, ଛାଡ଼, ଆଉ କିଛି କହିବିନି। ତ ମୋ ଭିଡ଼ିଓଟି ମୁଁ ଏଇଠି ହିଁ ରଖୁଛି। ମୋର ଭିଡ଼ିଓ କିଛି ବି ନଥିଲା, କେବଳ ଆପଣମାନଙ୍କୁ ଶୁଭେଚ୍ଛା ଜଣାଇବାର ଥିଲା ଅକ୍ଷୟ ତୃତୀୟାରେ। ଆଉ ଅକ୍ଷୟ ତୃତୀୟାରେ ଆପଣମାନେ କ'ଣ କରୁଛନ୍ତି, କ'ଣ ସବୁ କିଣାକିଣି କରୁଛନ୍ତି, ଆଉ କ'ଣ କେଉଁମାନେ ନୂଆ ପିନ୍ଧିଥିବେ? ଆମର ତ ସେମିତି କିଛି ନାହିଁ, ଆମେ କେମିତି ନୂଆ ପିନ୍ଧୁନୁ, କିଛି ନାହିଁ। ବାସ୍ ଏକୁ ଥରେ ଦୁଇ ଥର ପିନ୍ଧିଥିଲି ତ ପିନ୍ଧିଦେଲି, ଏମିତି ହିଁ। ତ ଚାଲନ୍ତୁ, ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଟାଟା, ବାଏ।